ଖଣ୍ଡପଡ଼ା ଅଗ୍ନିଶମ ବିଭାଗର ଏକ 6 ଜଣିଆ ଟିମ୍ ଗତ ମଙ୍ଗଳବାରଠାରୁ ବନମାଳୀପୁର ପଞ୍ଚାୟତ ଓ ରାଣୀଝିଲି ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ମକଡ୍ରିଲ୍ କାର୍ଯ୍ୟକ୍ରମମାନ କରୁଥିବାର ଦେଖିବାକୁ ମିଳିଛି। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ଛୁଆମାନେ ବିପଦ ସମୟରେ କେଉଁ କେଉଁ ଉପାୟକୁ ଆପଣାଇ ନିଜ ଜୀବନକୁ ବଞ୍ଚାଇ ପାରିବେ, ସେ ସମ୍ପର୍କିତ ବିଭିନ୍ନ ପ୍ରକାର ପ୍ରଣାଳୀ ଶିଖାଇଥିଲେ। ଏଥିସହିତ ବନମାଳୀପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନକୁଲ ଖୁଣ୍ଟିଆ ପୂର୍ବରୁ ଏହି ମକଡ୍ରିଲ୍ ଉଚ୍ଚ ବିଦ୍ୟାଳୟରେ ପ୍ରଦର୍ଶିତ କରିବା ପାଇଁ ଆବେଦନ ପତ୍ର ଷ୍ଟେସନ ଅଫିସରଙ୍କୁ ପ୍ରଦାନ କରିଥିଲେ। ତେଣୁ ଦମକଳ ବିଭାଗ ବନମାଳୀପୁର ଅଙ୍ଗନବାଡ଼ିରେ ପ୍ରଦର୍ଶିତ କରିବା ସହିତ ଉଚ୍ଚ ବିଦ୍ୟାଳୟରେ ମଧ୍ୟ ପ୍ରଦର୍ଶିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଶିକ୍ଷଣ ଗ୍ରହଣ କରିଥିଲେ ଓ ଏହି କାର୍ଯ୍ୟକ୍ରମକୁ ଅଗ୍ନିଶମ ବିଭାଗର ଷ୍ଟେସନ ଅଫିସର ଯୁକ୍ତ ଅଜୟ କୁମାର ପାଇକରାୟ, leader fire fighter Saroj Kumar Sahu, driver constable Amiya Kumar Barik, fire fighter Bhikari Parida, Rajendra Prasad Rana, Abhay Kumar Subudhi ପ୍ରମୁଖଙ୍କ ସହଯୋଗରେ ସରକାରଙ୍କର ଏହି ସମାଜଧର୍ମୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ଜିଲ୍ଲାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।